ଦାନ ହୁଣ୍ଡିରୁ ଡିଜିଟାଲ ଡୋନେସନ। ଦେଶର ବଡ଼ ବଡ଼ ମନ୍ଦିରରେ ଏମିତି ବ୍ୟବସ୍ଥା, କେହି ଖାଇପାରିବେନି ଠାକୁରଙ୍କ ଟଙ୍କା। ଦେଶର ପ୍ରମୁଖ ଧାର୍ମିକ ସ୍ଥଳଗୁଡ଼ିକରେ ଶ୍ରଦ୍ଧାଳୁମାନେ ପ୍ରତିବର୍ଷ କୋଟି କୋଟି ଟଙ୍କାର ଦାନ ଓ ସୁନା ରୂପାର ଅଳଙ୍କାର ଅର୍ପଣ କରୁଛନ୍ତି। ହେଲେ ଏହି ବିପୁଳ ସମ୍ପତ୍ତିର ଗଣତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଭିନ୍ନ ଭିନ୍ନ ମଡେଲ ଦେଖିବାକୁ ମିଳିଛି। କେଉଁଠି ଡିଜିଟାଲ ସ୍ୱଚ୍ଛତା ତ ଆଉ କେଉଁଠି ରେକର୍ଡକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଉଜ୍ଜୈନ ମହାକାଳ ମନ୍ଦିର। ମହାକାଳ ଲୋକ ନିର୍ମାଣ ପରେ ଉଜ୍ଜୈନର ଶ୍ରୀ ମହାକାଳେଶ୍ୱର ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ସହ ଦାନ ମଧ୍ୟ ବହୁ ବଢ଼ିଯାଇଛି। ଆର୍ଥିକ ବର୍ଷ 2025ରୁ 26ରେ ମନ୍ଦିରର ମୋଟ ଆୟ ପ୍ରାୟ 142 କୋଟି ଟଙ୍କା ଛୁଇଁବାକୁ ଯାଉଛି, ଯେଉଁଥିରୁ କେବଳ ଦାନରୁ ମିଳିଛି 80 କୋଟି ଟଙ୍କା। ମନ୍ଦିରର ସବୁଠୁ ବଡ଼ ପାରଦର୍ଶିତା ହେଉଛି ଏହାର ଦାନପାତ୍ର 24 ଘଣ୍ଟା ସିସିଟିଭି ନଜରରେ ରହେ। ଏମିତି ଗଣତି ସମୟରେ କର୍ମଚାରୀଙ୍କ ପକେଟ ସିଲେଇ କରିଦିଆଯାଏ, ଯେମିତି କୌଣସି ହେରଫେର ନ ହେବ। ଶିରିଡି ସାଇବାବା ମନ୍ଦିର। ମହାରାଷ୍ଟ୍ରର ପ୍ରସିଦ୍ଧ ଶିରିଡି ଟ୍ରଷ୍ଟରେ ବାର୍ଷିକ ପ୍ରାୟ 65 କୋଟି ଟଙ୍କାର ଚଢ଼ାଉ ଆସିଥାଏ। ସପ୍ତାହକୁ ଦୁଇଥର ବ୍ୟାଙ୍କ ଅଧିକାରୀ ଓ ସିସିଟିଭି ସାମ୍ନାରେ ଦାନ ଟଙ୍କା ଗଣାଯାଏ। ଟ୍ରଷ୍ଟ ପାଖରେ 550 କିଲୋ ସୁନା ଏବଂ 7030 କିଲୋ ରୂପା ସୁରକ୍ଷିତ ଅଛି। ଅଧିକୃତ ଗୋଲ୍ଡ ଭାଲ୍ୟୁଙ୍କ ଦ୍ୱାରା ପ୍ରତିଟି ଅଳଙ୍କାରର ସଠିକ ମୂଲ୍ୟାଙ୍କନ ଓ ରେକର୍ଡ ରଖାଯାଏ। ପରବର୍ତ୍ତୀ ଖବର, ମହିଳା ଉଦ୍ୟମିତା ପ୍ଲାଟଫର୍ମ ଓଡ଼ିଶା ଅଧ୍ୟାୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୀତି ଆୟୋଗର ସହାୟତାରେ ଆରମ୍ଭ ହୋଇଥିବା ଏହି ପ୍ଲାଟଫର୍ମ କେବଳ ଏକ ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶାର ବିକାଶ ଯାତ୍ରାରେ ମହିଳାମାନଙ୍କ ଅର୍ଥନୈତିକ ନେତୃତ୍ୱର ଏକ ମହା ଅଭିଯାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ଥାନୀୟ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଉଦ୍ୟମୀ ଓଡ଼ିଶା ଏମଏସଏମଇ କାର୍ଯ୍ୟକ୍ରମ ତଥା ଅନ୍ତର୍ଜାତୀୟ ଏମଏସଏମଇ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଥଲାପତି ବିଜୟଙ୍କ ବଡ଼ ନିଷ୍ପତ୍ତି। ଜନନାୟକନ ପ୍ରଡ୍ୟୁସରଙ୍କୁ ଦିଲ୍ଲୀରେ ମିଳିଲା ବଡ଼ ଦାୟିତ୍ୱ। ଭିତରେ ଭିତରେ ଜଳୁଛନ୍ତି ବିଜେପି, ଡିଏମକେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟଙ୍କ ବଡ଼ ନିଷ୍ପତ୍ତି। ତାମିଲନାଡୁ ସରକାର ଜନନାୟକନର ପ୍ରଡ୍ୟୁସର ତଥା ଫିଲ୍ମ ନିର୍ମାତା କେ ଭେଙ୍କଟ ନାରାୟଣଙ୍କୁ ନୂଆଦିଲ୍ଲୀରେ ରାଜ୍ୟ ସରକାରଙ୍କ ବିଶେଷ ପ୍ରତିନିଧି ଭାବେ ନିଯୁକ୍ତି କରିଛନ୍ତି। ସିଏମ୍ ବିଜୟଙ୍କ ଏହି ନିଷ୍ପତ୍ତିକୁ ବିଜେପି ଏବଂ ଅନ୍ୟାନ୍ୟ ଦଳ ସମାଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସ୍ନାନଯାତ୍ରା ପାଇଁ ଚୂଡ଼ାନ୍ତ ହୋଇଛି ବ୍ୟବସ୍ଥା। ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ଶନିବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୁରୀ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପିଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେବେ ମହୁଆ ମୈତ୍ର, ଟିଏମସି ସାଂସଦ ଦେଲେ ଆଶ୍ଚର୍ଯ୍ୟକର ଉତ୍ତର। ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ବହୁ ହଇଚଇ ଦେଖାଯାଉଛି। ବିଧାନସଭା ନିର୍ବାଚନ ପରେ ଟିଏମସି ଭିତରେ ଏକ ବଡ଼ ଫାଟ ସୃଷ୍ଟି ହୋଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଅନେକ ସାଂସଦ ଏବଂ ବିଧାୟକ ଦଳରୁ ଅଲଗା ହୋଇଗଲେ। ଏହି ପରିବେଶ ମଧ୍ୟରେ ମହୁଆ ମୈତ୍ର ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି କି ନାହିଁ, ସେ ବିଷୟରେ କଳ୍ପନା ଜଳ୍ପନା ତୀବ୍ର ହୋଇଥିଲା। ବର୍ତ୍ତମାନ ମହୁଆ ମୈତ୍ର ଖୋଲାଖୋଲି ଭାବେ ଏହି ଆଲୋଚନାଗୁଡ଼ିକୁ ସମ୍ବୋଧିତ କରିଛନ୍ତି। ଏକ ସାକ୍ଷାତକାରରେ ସେ କେବେ ବିଜେପିରେ ଯୋଗଦେବେ କି ନାହିଁ ପଚରାଯିବାରୁ ସେ ସ୍ପଷ୍ଟ ଭାବରେ ଏହି କଳ୍ପନା ଜଳ୍ପନାକୁ ଖାରଜ କରିଦେଇଥିଲେ। ମହୁଆ ମୈତ୍ର କହିଛନ୍ତି ଯେ ସେ ତାଙ୍କ ଯୌବନ ଏବଂ ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରାଜନୀତି ପାଇଁ ଉତ୍ସର୍ଗ କରିଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଏପରି ଏକ ଭାରତ ପାଇଁ କାମ କରିବା, ଯେଉଁଠାରେ ସମସ୍ତ ଧର୍ମର ଲୋକମାନେ ସହାବସ୍ଥାନ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିବା ପରେ ବଢ଼ିଲା ସନ୍ଦେହ। ଚକ୍ରାନ୍ତକାରୀଙ୍କୁ ସାମ୍ନାକୁ ଆଣିବାକୁ ବିରୋଧୀଙ୍କ ଦାବି। ପୁସ୍ତକର ତ୍ରୁଟି ପାଇଁ ଦାୟୀ ଏସସିଇଆରଟିର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ଯେଉଁମାନେ ସମ୍ପୃକ୍ତି ଥିବାର ପ୍ରମାଣ ମିଳିବ, ସେମାନଙ୍କ ବିରୋଧରେ ବି ଆଗକୁ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଗଣଶିକ୍ଷା ବିଭାଗର ଅନ୍ୟ ବଡ଼ ବାବୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ନିଲମ୍ବିତ ମନୋଜ ପାଢ଼ୀଙ୍କ ବିରୋଧରେ ପୂର୍ବରୁ ବିଧାୟକ, ସାଂସଦ ଅଭିଯୋଗ କରିବା ପରେ ବି ତାଙ୍କୁ କେମିତି ଏସସିଇଆରଟିର ନିର୍ଦ୍ଦେଶକ କରାଯାଇଥିଲା, ତାହା ସାମ୍ନାକୁ ଆସିଛି। କିନ୍ତୁ ଏତେ ବଡ଼ ତ୍ରୁଟି ପଛର ଷଡ଼ଯନ୍ତ୍ରକାରୀ କିଏ, ତାହା ଏବେ ବି ସସ୍ପେନ୍ସରେ ରହିଛି। ପରବର୍ତ୍ତୀ ଖବର, ଟେନସନ ଖତମ। ଏଣିକି 3 ଦିନରେ ଘରେ ପହଞ୍ଚିବ ଆପଣଙ୍କ ପାସପୋର୍ଟ। ଜାଣନ୍ତୁ ଫିସ୍ ଏବଂ ତିଆରି କରିବାର ପୁରା ପ୍ରୋସେସ। ଯଦି ଆପଣଙ୍କୁ ହଠାତ୍ ବିଦେଶ ଯାତ୍ରା କରିବାକୁ ପଡ଼ିବ ଏବଂ ଆପଣଙ୍କ ପାଖରେ ପାସପୋର୍ଟ ନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଭାରତ ସରକାରଙ୍କ ତତ୍କାଳ ପାସପୋର୍ଟ ଯୋଜନା ଅନୁଯାୟୀ ଆପଣ ସାଧାରଣ ପ୍ରକ୍ରିୟା ଅପେକ୍ଷା ବହୁତ ଶୀଘ୍ର ପାସପୋର୍ଟ କରିପାରିବେ। ଅନେକ କ୍ଷେତ୍ରରେ ଆବେଦନ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ଠିକ୍ ଥିଲେ ପାସପୋର୍ଟ 1ରୁ 3 ଦିନ ମଧ୍ୟରେ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର, ଜୁଲାଇ 2ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 1ରୁ 5 ପ୍ରବଳ ବର୍ଷିବ। ଚାଷୀଙ୍କ ପାଇଁ ବଡ଼ ପାଣିପାଗ ଖବର। ଆସନ୍ତା ଜୁଲାଇ 2 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହା ସଂଲଗ୍ନ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରଦିନ ଅର୍ଥାତ୍ ଜୁଲାଇ 3 ତାରିଖରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଶିକ୍ଷା ଓ ଅନୁସନ୍ଧାନ ବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ଶନିବାର ଏହି ପୂର୍ବାନୁମାନ କରାଯାଇଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।